ହାଏ ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓଡ଼ିଆ ସଂସାର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ସଂସାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓଜର ଅପଡ଼େଟ୍ ସବୁଠୁ ପ୍ରଥମେ ମିଳିବ। ହିନ୍ଦୁ ଧର୍ମରେ ଲୋକେ ଭଗବାନଙ୍କ ସକାଳୁ ଓ ସନ୍ଧ୍ୟାରେ ପୂଜା କରିଥାନ୍ତି। ଭଗବାନଙ୍କ ପୂଜା କରିଲେ ମନକୁ ଶାନ୍ତି ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ପୂଜା ସମୟରେ କିଛି ଜିନିଷର ବ୍ୟବହାର କରିବେ ତ ଏହାଦ୍ୱାରା ଅତି ଶୀଘ୍ର ଭଗବାନ ପ୍ରସନ୍ନ ହୋଇଯିବେ। ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଫୁଲର ବ୍ୟବହାର ପୂଜାରେ କରାଯାଏ। ପୂଜା କରିଲେ ଭଗବାନ ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଉ ଭକ୍ତର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ସେହି ପ୍ରକାର ଫ୍ରେଣ୍ଡସ୍, ଭଗବାନଙ୍କ ପ୍ରାର୍ଥନା ସମୟରେ ଆପଣ କର୍ପୂର ଜଳାଇ ଭଗବାନଙ୍କ ଆଳତି କରିବେ ତ ଏହାଦ୍ୱାରା ଆପଣ ଭଗବାନଙ୍କୁ ପ୍ରସନ୍ନ କରିଥାନ୍ତି। ଆଉ ତା ସହିତ କର୍ପୂରର ଧୂଆଁରୁ ଘରେ ଯେଉଁ ନକାରାତ୍ମକ ଉର୍ଜା ହୋଇଥାଏ ତାହା ଦୂର ହୋଇଯାଏ ଆଉ ଘରେ ପଜିଟିଭ୍ ଏନର୍ଜି ବନିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଳତି କରନ୍ତୁ। ଯେବେ ବି ଆପଣ ପୂଜା କରିବେ, ସକାଳୁ କିମ୍ବା ସନ୍ଧ୍ୟାରେ ଗୋଟେ କର୍ପୂର ଅବଶ୍ୟ ଜଳାନ୍ତୁ ଆଉ ଏପରି ପ୍ରତିଦିନ କରନ୍ତୁ। ଏହା ବ୍ୟତୀତ ଆପଣ ଭଗବାନଙ୍କ ପୂଜା କରିବା ସମୟରେ ସକାଳୁ ଓ ସନ୍ଧ୍ୟାରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଫ୍ରେଣ୍ଡସ୍, ଶଙ୍ଖର ଯେଉଁ ଧ୍ୱନି ବହୁତ ହି ଚମତ୍କାରୀ ହୋଇଥାଏ। ନିଜେ ଭଗବାନ ବିଷ୍ଣୁ ମଧ୍ୟ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନିଜ ପାଖରେ ରଖିଥାନ୍ତି। ମାନେ କୌଣସି ବି ଶଙ୍ଖ ହେଉ, ଆପଣ ସକାଳ ପୂଜାରେ ଅବଶ୍ୟ ଶଙ୍ଖ ବଜାନ୍ତୁ। ଫ୍ରେଣ୍ଡସ୍, ଏହାର ଧ୍ୱନିରେ ଆପଣଙ୍କ ପୁରା ପରିବାରରେ ଏକ ପଜିଟିଭ୍ ଏନର୍ଜି ବନି ରହିବ, ଯାହାଦ୍ୱାରା ଆପଣଙ୍କ କନଫିଡେନ୍ସ ଲେଭେଲ୍ ବଢ଼ିବ ଆଉ ଆପଣ ଯେଉଁ ବି କାର୍ଯ୍ୟକୁ କରିବେ ସେଥିରେ ସଫଳତା ମିଳିବ। ଯେପରି ପାଠପଢ଼ା, ଚାକିରି ଇତ୍ୟାଦି, ଏହିସବୁରେ ଆପଣଙ୍କ ଧ୍ୟାନ ଭଲ ରୂପେ ଲାଗିବ ଆଉ ସଫଳତା ନିଶ୍ଚୟ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।